ପରମ୍ପରା ଓ ରୀତିନୀତି ଅନୁସାରେ ବଲାଙ୍ଗୀରର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ନୂଆ ଧାନ, ଚୂଡ଼ା, ଗୁଡ଼, ଘିଅ ଓ ମହୁରେ ପ୍ରସ୍ତୁତ ନବାନ୍ନକୁ ମନ୍ଦିର ପୂଜକ ମାଙ୍କ ପାଖରେ ଅର୍ପଣ କରିଛନ୍ତି। ଏହାପରେ ସମସ୍ତ ପରିବାର ଲୋକଙ୍କ ସହ ମିଶି ନୂଆ ଖାଇଛନ୍ତି। ନୂଆଖାଇ ସାରିବା ପରେ ଛୋଟମାନେ ବଡ଼ଙ୍କୁ ଜୁହାର ହୋଇଛନ୍ତି। ସମଲେଶ୍ୱରୀ ମନ୍ଦିରରେ କ'ଣ ପରମ୍ପରା ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାଯାଇଛି। ପରମ୍ପରା, ରୀତିନୀତି ଏବଂ ଶୁଭଲଗ୍ନ ଦେଖି ନବାନ୍ନ ଅର୍ପଣ କରାଯାଇଛି। କ'ଣ ପରମ୍ପରା ରହିଛି ଏବଂ ମାଙ୍କ ପାଖରେ କିଭଳି ଭାବରେ ନବାନ୍ନ ଅର୍ପଣ କରାଯାଇଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ସମଲେଶ୍ୱରୀ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ପରମ୍ପରା ରୀତିନୀତି ଅନୁସାରେ ମାଙ୍କ ପାଖରେ ନବାନ୍ନ ଅର୍ପଣ କରାଯାଇଛି, କିଭଳି ଭାବରେ ନବାନ୍ନ ଅର୍ପଣ କରାଯାଇଛି?
ଦେଖୁନ୍, ଯେନ୍ଟାକି ଯାର୍ ଯେନ୍ ଅଞ୍ଚଳର ଇଷ୍ଟଦେବୀ ସେ ହିସାବରେ ଲଗ୍ନ ବାହାରିଥିସି। ଆମର ଇ ଅଞ୍ଚଳର ମା ସମଲେଶ୍ୱରୀ ପାଟମେଶ୍ୱରୀ ଅନୁସାରେ 8:50ରୁ 10:38 ମଧ୍ୟରେ ଲଗ୍ନ ଥିଲା। ସେ ଲଗ୍ନ ଅନୁସାରେ ଆମେ ତାର ଟାଇମ୍ ପଲେଇଗଲାନ, ମାର ପାଖେ ଅନ୍ନ ଅଲରେଡ଼ି ନୂଆ ଲଗେଇ ସାରିଲୁନ। ଯେନ୍ ଟାଇମ୍କି ସମସ୍ତେ ଅପେକ୍ଷା କରିକି ରହୁଥିଲେ, ଆମର ଅଞ୍ଚଳର ସମସ୍ତେ ଗରିବନୁ ଧନୀ ତକ୍, ରାଜାନୁ ପ୍ରଜା ତକ୍, ପ୍ରତ୍ୟେକ ଧନୀନୁ ମାନି ତକ୍, ମାଇକିଆନୁ ମଙ୍ଗନିଆ ତକ୍ ସମସ୍ତେ ଟାକିଥିଲେ ଯେ ହେ ମା, କେତେବେଳେ ନୂଆ ଲାଗ୍ବା, କେତେବେଳେ ନୂଆ ଖାଇମୁ। ଆଉ ସେ ଟାଇମ୍ଟା ଅଲରେଡ଼ି ସରିଗଲାନ। ଆପଣମାନେ ଦେଖୁଥିବେ ମାର୍ ପାଖେ କେତେ ଲମ୍ବା ବି ଲାଇନ୍ ରଖିଛନ୍ ଯେ ମାର୍ ପାଖେ ନୂଆ ଲାଗ୍ବା, ଆମେ ନୂଆ ଟିକେ ନେଲେ ଆମେ ଘରେ ଖାଇମୁ। ସମସ୍ତେ ସେ ସମୟଟା ଔଷଧ ଆନନ୍ଦଟା ଭରି ହେଇକରି ଅଛି, ଆଉ ସେ ସମୟଟା ସରିଗଲାନ।
ଆପଣମାନେ ଶୁଣୁଥିବେ କିଭଳି ଭାବରେ ଗୋଟିଏ ପ୍ରକାର ପରମ୍ପରା ରୀତିନୀତି ଅନୁସାରେ ମାଙ୍କ ପାଖରେ ନବାନ୍ନ ଅର୍ପଣ କରାଯାଇଛି ଏବଂ ବର୍ତ୍ତମାନ ଲୋକମାନେ, ଭକ୍ତମାନେ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ତାପରେ ପରିବାର ଲୋକ ଗୋଟିଏ ଜାଗାରେ ବସି ନବାନ୍ନ ଖାଇବେ। କ'ଣ କିଭଳି ଭାବରେ ଏହି ପର୍ବ ପାଳନ କରାଯାଉଛି, ସିଧାସଳଖ ଆଲୋଚନା କରିବା। ଆଜି ନବାନ୍ନ ପର୍ବ, ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, କ'ଣ ପରମ୍ପରା ରୀତିନୀତି ଅନୁସାରେ ଆସିଛନ୍ତି?
ନୂଆ ଭଗବାନ ପାଖରେ ନୂଆ ଭୋଗ ଲଗେଇକିରି ଘରେ ନେଇ ପାଇକି ସମସ୍ତେ।
କ'ଣ କିଭଳି ଭାବରେ ମାଙ୍କ ପାଖରେ ଆଜି ଗୁହାରି କରୁଛନ୍ତି?
ଭଗବାନ ପାଖରେ ଗୁହାରି କରୁଛି, ବର୍ଷଟା କେମିତି ଭଲରେ ରହିବୁ, ଭଲରେ ଖାଇକି ଚଳିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ପରମ୍ପରା ରୀତିନୀତି ଅନୁସାରେ ଜଗତଜନନୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଅର୍ପଣ କରାଯାଇଛି। ଯାହା ନିର୍ଦ୍ଧାରିତ ଲଗ୍ନ ରହିଥିଲା, ସେଇ ଲଗ୍ନ ଅନୁସାରେ ମାଙ୍କ ପାଖରେ ନବାନ୍ନ ଅର୍ପଣ କରାଯାଇଛି ଏବଂ ପରେ ଘରେ ଘରେ ବସି ନବାନ୍ନ ଖାଇବେ ଏବଂ ତାପରେ ନୂଆଖାଇ ଜୁହାର ଭେଟ। ଏହା ସହିତ ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଲି, ମାଇଲା ଜଡ଼ ଓ ଚୁଟକୁ ଚୁଟାରେ ଦୁଲୁକି ଯାଉଛି ସାରା ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।